ଆଜି ଆମେ କିଛି ଭାଷା ବା ସାହିତ୍ୟର କିଛି ଅନୁଛେଦ ଆଲୋଚନା କରିବା, ଯାହାକି ନବୋଦୟ ପରୀକ୍ଷାରେ ନିଶ୍ଚିତ ଭାବେ 25 ମାର୍କ ଆସୁଛି, ଆଉ ଯାହାକୁ କରିବା ସମସ୍ତଙ୍କ ପକ୍ଷେ ସହଜ ହୋଇନଥାଏ, କିନ୍ତୁ ପ୍ରଶ୍ନ ଅତ୍ୟନ୍ତ ସହଜ ହୋଇଥାଏ।
ଅନୁଛେଦ ଦେଖିବା। ଅନୁଛେଦ ଦେଖିବା ପୂର୍ବରୁ ଗୋଟେ କଥା କହି ରଖିବି, ମୁଁ ଅନୁଚ୍ଛେଦକୁ ଯେମିତି ପଢ଼ୁଛି ତୁମେ ପରୀକ୍ଷା ହେଲେ ସେଇଭଳି ପଢ଼ିବ। ମୁଁ ଯାହା କରିବି ତୁମେ ପରୀକ୍ଷା ହେଲେ ସେଇଭଳି କରିବ। ତାପରେ ପ୍ରଶ୍ନର ଉତ୍ତର କରିବ, ଦେଖିବ ସବୁ ପ୍ରଶ୍ନର ଉତ୍ତର ତୁମକୁ ପୁରା ସଠିକ୍ ସଠିକ୍ ଆସିଯିବ ଆଉ ତୁମେ ଫୁଲ୍ ଫୁଲ୍ ମାର୍କ ରଖିପାରିବ। ଧ୍ୟାନ ଦେବ, କୌଣସି ବି ଯେମିତି ଭୁଲ ନ ହୁଏ। ଭିଡ଼ିଓଟିକୁ ଦୟାକରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ତୁମେ ଅନୁଚ୍ଛେଦରେ 25ରୁ 25 ରଖିବାକୁ ଚାହୁଁଛ। ଓକେ, ତେବେ ଆମେ ଅନୁଚ୍ଛେଦଟି ପ୍ରଥମେ ପଢ଼ିବା। କେମିତି ପଢ଼ିବା ଦେଖିବା। ପ୍ରଥମେ ଦେଇ ଦେଖ, ହେମା କ'ଣ ଦେଇଛି? ହେମା ନିଜ ବିଛଣାରେ ଶୋଇ ରୁମ୍ର ଛାତରେ ଥିବା ତାରକା ଗୁଡ଼ିକୁ ଏକ ଲୟରେ ଚାହିଁଥାଏ। ଦେଖ, ଏକ ଲୟରେ ଚାହିଁଥାଏ। କାହାକୁ ଚାହିଁଥାଏ? ତାରକା ଗୁଡ଼ିକୁ ଚାହିଁଥାଏ। କୌଣସି କପଡ଼ା ତାକୁ ଫିଟ୍ ହେଉନଥିବାରୁ ସେ କିଛିଟା ବିବ୍ରତ ଥିଲା। ଦେଖ, କୌଣସି କପଡ଼ା ଫିଟ୍ ହେଉନଥିବାରୁ ସେ ବିବ୍ରତ ଥିଲା। ତାହେଲେ କପଡ଼ା ଫିଟ୍ ହେଉନଥିବାରୁ ସେ ବିବ୍ରତ ଥିଲା, ଯାହାଫଳରେ କି ସେ ଛାତକୁ ବା ଆକାଶକୁ ଅନେଇକି ତାରାମାନଙ୍କୁ ଏକ ଲୟରେ ଅନେଇଥିଲା। ଦେଖ, କପଡ଼ା ଫିଟ୍ ହେଉନଥିଲା ବୋଲି ସେ ଏଠି ଅନେଇଥିଲା। ତାପରେ ସେ ସେଗୁଡ଼ିକୁ ଗୋଟାକ ପରେ ଗୋଟାଏ ପିନ୍ଧୁଥିଲା, ହେଲେ ସେଗୁଡ଼ା ଅତି ଟାଇଟ୍ ହେଉଥିଲା। କ'ଣ ହେଉଥିଲା? ଟାଇଟ୍ ହେଉଥିଲା। ତ ପୁଣି ଅତି ଛୋଟ ହେଉଥିଲା। ଟାଇଟ୍ ହେଉଥିଲା ନହେଲେ ଛୋଟ ହେଉଥିଲା। କ'ଣ ହେଉଥିଲା? ଟାଇଟ୍ ହେଉଥିଲା ନହେଲେ ଛୋଟ ହେଉଥିଲା। ତୁମେ ଏମିତି ପଢ଼ିଲା ବେଳେ ଟିକେ ଟିକେ ଗାର ମାରିଥିବ। କପବୋର୍ଡ଼ରେ କପଡ଼ା ଭର୍ତ୍ତି ହୋଇଥିଲା, କିନ୍ତୁ ସେ କୌଣସିକୁ ପିନ୍ଧୁନଥିଲା। କପଡ଼ା ଭର୍ତ୍ତି ହେଉଥିଲା କିନ୍ତୁ କୋଉଠି ପିନ୍ଧୁନଥିଲା। ତାପରେ କ'ଣ ଅଛି? ତା ମୁଣ୍ଡକୁ ଗୋଟାଏ ବୁଦ୍ଧି ଜୁଟିଲା। କ'ଣ ଜୁଟିଲା? ବୁଦ୍ଧି ଜୁଟିଲା। ତା ଆଖି ଦୁଇଟା ଉଜ୍ଜଳ ହୋଇ ଉଠିଲା। ସେ ତା ମାଆଙ୍କ ରୁମ୍କୁ ପଶିଗଲା। କେଉଁଠି ପଶିଲା? ମାଆଙ୍କ ରୁମ୍କୁ ପଶିଗଲା। ମା, ମୋର ନୂଆ କପଡ଼ା ଦରକାର। କି ଦରକାର? ନୂଆ କପଡ଼ା ଦରକାର। ସେ କ'ଣ କହିଲା? ସେ ପୁରୁଣା କପଡ଼ାକୁ ଦାନ କଲା ପରେ ଆଉ ଅଧିକ କପଡ଼ା ସଂଗ୍ରହ ଦରକାର ନାହିଁ। ଦେଖ କ'ଣ ଦେଇଛି, କିନ୍ତୁ ସବୁ ପୁରୁଣା କପଡ଼ାକୁ ଦାନ କଲା ପରେ କ'ଣ କରିବ? ଦାନ କଲା ପରେ ଆଉ ଅଧିକ କପଡ଼ା ସଂଗ୍ରହ କରିବା ଦରକାର ନାହିଁ। ତାର ମା ହସି ହସି ତାକୁ କୁଣ୍ଢାଇ ପକାଇଲେ। ତାଙ୍କ ଝିଅ ବାସ୍ତବରେ କେତେ ଦୟାଳୁ। ଦେଖ, ତାଙ୍କ ଝିଅ ବାସ୍ତବରେ କେତେ ଦୟାଳୁ। କ'ଣ ତାଙ୍କ ଝିଅ ଦୟାଳୁ। ଏମିତି ପଢ଼ିଦେଲ, ପୁରା ଟିକ୍ ଟିକ୍ ମାରିଦେଲ ସବୁ ଗାର ଯୋଡ଼ାକ ଟିକେ ଇମ୍ପୋର୍ଟାଣ୍ଟ ଲାଗିଲା ଟିକେ ଗାର ମାରିଦେଲ। ତାପରେ ଆମେ କୋଶ୍ଚିନ୍କୁ ଆସିବା। କୋଶ୍ଚିନ୍ କ'ଣ ଦେଇ ଦେଖ, ହେମା ବିଛଣା ଉପରେ ଗଡ଼ପଡ଼ ହେଉଥିଲା କାରଣ? ବା ସେ କାହିଁକି ବିଛଣା ଉପରେ ଗଡ଼ପଡ଼ ହେଉଥିଲା? ପ୍ରଥମରେ ଥିଲା କ'ଣ ପାଇଁ ହେଉଥିଲା? ତା କୌଣସି ଡ୍ରେସ୍ ଫିଟ୍ ହେଉନଥିଲା। ତେବେ ଦେଖିବ ସେଇଭଳିଆ କ'ଣ ଅପସନ୍ ଅଛି। ହେଲା, ତୁମେ ପ୍ରଥମ ଉତ୍ତର ଜାଣିଦେଲ ବିନା ଅପସନ୍ରେ, ତାପରେ ତାକୁ ଖୋଜିବ। ହେଲା, କ'ଣ ଦେଇଛି? ଥକି ପଡ଼ିଥିଲା, ଏଟା ନୁହେଁ। ତାହେଲେ ଆକାଶ ତାରା ଦେଖିବାକୁ ପସନ୍ଦ କରୁଥିଲା, ନୁହେଁ। କୌଣସି କେଉଁଟିକୁ ପିନ୍ଧିବ ସେ ନେଇ ବିବ୍ରତ ଥିଲା, ତାହେଲେ ଏଇଟା ହେବ। ତାହେଲେ ଏଇଟା ରାଇଟ୍ ଆନ୍ସର୍। ତ ଡ୍ରେସ୍ ହେଉନଥିଲା, କେଉଁଠି ବିବ୍ରତ ଥିଲା, ତାହେଲେ ଏଇଟା ହେବ। ତାପରେ କ୍ୱେଶ୍ଚନ୍ ଦେଖିବା। ଦେଇଛି ସେ କୌଣସି କପଡ଼ା ପିନ୍ଧି ପାରୁନଥିଲା କାରଣ? କ'ଣ ପାଇଁ ପିନ୍ଧି ପାରୁନଥିଲା? ତାକୁ ଛୋଟ ହେଉଥିଲା ନହେଲେ ଫିଟ୍ ହେଉନଥିଲା ବା ଟାଇଟ୍ ହେଉଥିଲା। ସେଇଆକୁ ଦେଖିବା ଅପସନ୍ କେଉଁଠି ଥିବ ସେମିତିକା ଅପସନ୍ ଗୋଟେ। ସେଗୁଡ଼ିକ ଫ୍ୟାସନ୍ ଅନୁସାରେ ହୋଇନଥିଲା, ଏଟା ନୁହଁ। ସେଗୁଡ଼ାକ ଅତିମାତ୍ରା ରଙ୍ଗୀନ ଥିଲା, ଏଟା ବି ନୁହଁ। କେଉଁଟି ପସନ୍ଦ କରିବ କିଛି ଜାଣିପାରୁନଥିଲା, ଏଟା ବି ନୁହଁ। କୌଣସି କପଡ଼ା ତାକୁ ଫିଟ୍ ହେଉନଥିଲା, ତାହେଲେ ଏଇଟା ଉତ୍ତର। କହିଲି ଫିଟ୍ ହେଉନଥିଲା ବା ଛୋଟ ହେଉଥିଲା, ତାହେଲେ ଏଇଟା ଉତ୍ତର ହେବ। ବୁଝିପାରିଲ କେମିତି ତୁମେ ଉତ୍ତର ଖୋଜିବ? 73 ନମ୍ବର ଦେଖିବା। ସଂଗ୍ରହର ସମାର୍ଥକ ଶବ୍ଦ ହେଉଛି। ସମାର୍ଥକ ଶବ୍ଦ ମାନେ ଯେଉଁଟାକୁ ଆମେ ପ୍ରତିଶବ୍ଦ ବୋଲି କୁହନ୍ତି ବା ତାର ସମାନ ଶବ୍ଦ। ବା ଯେମିତି ଗୋଟେ ରହୁଛି ଆମର ଗଛ, ଗଛର କ'ଣ ରହୁଛି? ଉଦ୍ଭିଦ, ବୃକ୍ଷ, ସେଭଳିଆ ସମାନ ବା ପ୍ରତିଶବ୍ଦ କ'ଣ? ସଂଗ୍ରହ କରିବା, ଏକତ୍ରିତ କରିବା, ଠୁଳ କରିବା, ରୁଣ୍ଡ କରିବା, ହେଲା, ରଖିବା, ସାଇତି କରିବା। ଏଠି କ'ଣ ଥିବ ଦେଖିବା। ଏକତ୍ର କରିବା ଅଛି, ତାହେଲେ ଏକତ୍ର କରିବା ମାରିଦେବ, ଆଉ କିଛି ଭାବିବା ଦରକାର ନାହିଁ। ସଂଗ୍ରହ ସମାର୍ଥକ ଶବ୍ଦ ହେଉଛି ଏକତ୍ର କରିବା। ଏମିତି ଗୋଟେ ଯଦି ଆସିଯିବ ତେବେ ଏମିତି ତୁମେ ଭାବ କରିଦେବ, ସମାର୍ଥକ ଶବ୍ଦ ଆସିପାରେ, ବିପରୀତ ଶବ୍ଦ ଆସିପାରେ, ଅପସନ୍ ଦେଖିକି ତୁମେ ମାରିଦେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହେମା ହେଉଛି କ'ଣ? ହେମା କ'ଣ? ଲାଷ୍ଟକୁ କହିଲା ତା ମା ଦାନୀ ବୋଲି କହିଲା। ହେଲା, ତେବେ ଦେଖିବ ଅପସନ୍ କ'ଣ ଅଛି। ଲୋଭୀ ତ ସେ ଦେଇନାହିଁ କେଉଁଠି, ସ୍ୱାର୍ଥପର ବି ଦେଇନି, ଦାନୀ ବୋଲି ଦେଇଛି, କୃପଣ ବୋଲି ଦେଇନି। ଦାନୀ ଦେଇଛି ମାନେ ତ ଦାନୀ ହିଁ ମାରିବା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଦାନ କରିବାର ବିପରୀତ ଶବ୍ଦ କ'ଣ? ଦାନ କରିବା ମାନେ କ'ଣ? ଦେଇଦେବା। ଦେଇଦେବାର ବିପରୀତ କ'ଣ? ଆଣିବା। ଦେବା, ଆଣିବା ବା ଗ୍ରହଣ କରିବା। ତାହେଲେ ଏଠି ଅପସନ୍ କ'ଣ ଦେଖିବା। ଦେବା ହେବନି, ବଣ୍ଟନ କରିବା ହେବନି, ଗ୍ରହଣ କରିବା, ଦାନ ଦେବା ବା ଗ୍ରହଣ କରିବା। ତାହେଲେ ଏଇଟା ଆମର ହେଇଗଲା। ତାହେଲେ ଦେଖ, ମୁଁ କହିଲି କେମିତି ଆମେ ପଢ଼ିବା ଗୋଟି ଗୋଟି କରିକି, ହେଲା। ପଢ଼ିଲା ବେଳେ ଗାର ମାରିକି ଟିକେ ଟିକେ ଗାର ମାରି ରଖିବ, ହେଲା। ତାପରେ ଉତ୍ତର ତୁମେ ଖୋଜିକି ମାରିଦେବ, ହେଲା। ପ୍ରଥମେ କୋଶ୍ଚିନ୍ ଉତ୍ତରଟା ମନେ ମନେ କରିଦେବ, ତାପରେ ଅପସନ୍ ଦେଖିବ, ଅପସନ୍ ଯଦି ମିଶିଗଲା ତାପରେ ଟିକ୍ ମାରିଦେବ, ହେଲା। ଏମିତି ତୁମର ଆସିବ କେତେଟା ଆସିବ? ତୁମର ଏଇ ଯେଉଁ ଅନୁଛେଦ ଆସିବ 4ଟା ଅନୁଛେଦ ତୁମର, ହେଲା। 4ଟା ଅନୁଛେଦ ଆସିବ, ପ୍ରତି ଅନୁଛେଦରେ 5ଟା କୋଶ୍ଚିନ୍ ଦେଇଥିବ, ହେଲା। 4 5 20ଟା କୋଶ୍ଚିନ୍, ତୁମର ଟୋଟାଲ୍ 25 ମାର୍କ। ଯଦି 20ଟା କୋଶ୍ଚିନ୍ ଠିକ୍ କରିଦେଲ ତ 25 ମାର୍କ ଆରାମସେ ମିଳିଯିବ। ତାହେଲେ ଅନୁଛେଦଟା ସହଜ ତ ଲାଗେ ସମସ୍ତଙ୍କୁ, ସମସ୍ତେ କରିପାରନ୍ତି ନାହିଁ। ତାହେଲେ ଏଇ ଟ୍ରିକ୍ରେ ତୁମେ କରିବ, ଆରାମସେ 25ରୁ 25 ରଖିଦେବ, ହେଲା। ତାହେଲେ ପରୀକ୍ଷା ପାଇଁ ତୁମକୁ ସମସ୍ତଙ୍କୁ ଅଲ୍ the best. ପରୀକ୍ଷା ପୂର୍ବରୁ ସବୁ ଭିଡ଼ିଓ ଟେକ୍ନିକ୍ ଦେଖିକି ଯିବ ଆଉ ପରୀକ୍ଷାରେ ବେଷ୍ଟ କରିବ, ହେଲା। ରହୁଛି, ଜୟ ଜଗନ୍ନାଥ।